ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆ ରଚନା ପଇସାର ଆତ୍ମକାହାଣୀ। ଉପକ୍ରମ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋତେ ଚିହ୍ନି ରଖିଛନ୍ତି। ମୋର ନାମ ପଇସା। ଭାରତରେ ଇଂରେଜ ଶାସନ ସମୟରେ ମୁଁ 1 ଟଙ୍କାର 64 ଭାଗରୁ ଭାଗେ ଥିଲି। ସେତେବେଳେ ମୋର ଆକାର ବଡ଼ ଥିଲା ଏବଂ ମୁଁ ତମ୍ବା ନାମକ ଧାତୁରେ ନିର୍ମିତ ହେଉଥିଲି। ସେତେବେଳେ ମୋର କ୍ରୟଶକ୍ତି ମଧ୍ୟ ବହୁତ ଥିଲା। ମୋର ବିନିମୟରେ ଗୋଟେ କପ୍ ଚା ମିଳିପାରୁଥିଲା କିମ୍ବା 6 ଖଣ୍ଡ ଖିଲି ପାନ ମିଳିପାରୁଥିଲା। କିନ୍ତୁ ଏ ଯୁଗରେ ମୋର ଆକାର କ୍ଷୁଦ୍ର କରାଯାଇଛି। ମୋର ମୂଲ୍ୟ 1 ଟଙ୍କାର 100 ଭାଗରୁ ଏକ ଭାଗ ରଖାଯାଇଛି। ଏବେ ମୋରି ଭଳି 100 ପଇସା ବିନିମୟରେ କପେ ଚା ମିଳୁଅଛି। ମୋରି 50ଟି ପଇସା ବିନିମୟରେ ଏକ ଖଣ୍ଡ ଖିଲି ପାନ ମିଳୁଅଛି। ମୋର ଆକାର। ଅତୀତରେ ମୁଁ ଗୋଲାକାର ଥିଲି ଓ ତମ୍ବାରେ ନିର୍ମିତ ହେଉଥିଲି। ମୋର ଆକାର ମଧ୍ୟ ବଡ଼ ଥିଲା। ଏବେ ମୁଁ ଅବଶ୍ୟ ଗୋଲାକାର ଅଛି ଏବଂ ତମ୍ବାରେ ନିର୍ମିତ ହେଉଛି, କିନ୍ତୁ ମୋର ଆକାର ଖୁବ୍ ଛୋଟ କରିଦିଆଯାଇଛି। ସମସ୍ତେ ମୋତେ ଚତୁଷ୍କୋଣର କରି ଦିଆଯାଉଛି ଏବଂ ବ୍ରୋଞ୍ଜ ନାମକ ଧାତୁରେ ମୁଁ ନିର୍ମିତ ହେଉଛି। ମୋର ଜନ୍ମ। କେବଳ ସରକାର ହିଁ ମୋତେ ତିଆରି କରିବାର ଅଧିକାର ପାଇଛନ୍ତି। ଅନ୍ୟ କେହି ମୋତେ ତିଆରି କଲେ ତାକୁ ମୃତ୍ୟୁଦଣ୍ଡ ମିଳେ। ତେଣୁ ମୋତେ ଅନ୍ୟ କେହି ନିର୍ମାଣ କରିବାକୁ ସାହସ କରନ୍ତି ନାହିଁ। କଲିକତା, ବମ୍ବେ ଓ ହାଇଦ୍ରାବାଦରେ ସରକାରଙ୍କ ମୁଦ୍ରାଶାଳା ରହିଅଛି। ମୁଁ ସେହିସବୁ ସ୍ଥାନରେ ନିର୍ମିତ ହୁଏ। ସେଠାରୁ ମୁଁ ଆସି ସରକାରଙ୍କ ରାଜକୋଷରେ ସୁରକ୍ଷିତ ହୁଏ। ତାପରେ ମୁଁ ବିଭିନ୍ନ ସୂତ୍ରରେ ଲୋକମାନଙ୍କର ହସ୍ତଗତ ହୁଏ। ମୋର ଉପକାରିତା। ଲୋକମାନଙ୍କର ସବୁବେଳେ ମୋଟା ଖର୍ଚ୍ଚ ନଥାଏ। ନିତିଦିନରେ ଟିକି ଟିକି ଖର୍ଚ୍ଚ ପାଇଁ ସେମାନେ ମୋତେ ଆବଶ୍ୟକ କରନ୍ତି। ତେଣୁ ସେମାନେ ଟଙ୍କା ଭଙ୍ଗେଇ ମୋତେ ଏବଂ ମୋ ଭଳି ଭାଇମାନଙ୍କୁ ମିଶାଇ 100ଟି ପଇସା ପାଆନ୍ତି। ଏକତ୍ର ନିର୍ମିତ ହେଉଥିବା 10 ପଇସି, 5 ପଇସି ମଧ୍ୟ ଯଥା ହିସାବରେ ପାଇପାରନ୍ତି। 10 ପଇସି ମଧ୍ୟରେ ଆମେ 10 ଗୋଟି ପଇସା ମିଶି ରହିଥାଉ। ସେହିପରି 5 ପଇସି ମଧ୍ୟରେ ଆମ ଭଳି 5 ପଇସା ମିଶି ରହିଥାନ୍ତି। ମୋତେ ଲୋକମାନେ ଖୁଚୁରା ପଇସା ବା ରେଜା ପଇସା ବୋଲି କହନ୍ତି। ସମୟେ ସମୟେ ବଜାରରେ ଆମର ଅଭାବ ପଡ଼ିଯାଏ। ସେତେବେଳେ କ୍ରେତା ଓ ବିକ୍ରେତାମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଶେଷ କଥା। ବହୁତ ଛାତ୍ର ମୋତେ ବଡ଼ ଅସାବଧାନ ଭାବରେ ଖର୍ଚ୍ଚ କରନ୍ତି। ଫଳରେ ସେମାନେ ଭବିଷ୍ୟତରେ ବହୁ ଅପବ୍ୟୟ କରି ଦରିଦ୍ର ଜୀବନଯାପନ କରନ୍ତି। ମୋତେ ବିଚାରଶୀଳ ଭାବେ ଖର୍ଚ୍ଚ କଲେ ସେମାନଙ୍କ ଜୀବନ ସୁଖମୟ ହେବ। କେତେକ ଲୋକ ମୋତେ ହେୟଜ୍ଞାନ କରି ଯାଚ୍ଛାତା ଭାବରେ ଖର୍ଚ୍ଚ କରନ୍ତି ଏବଂ ଟଙ୍କାକୁ ସାଇତି ରଖିବାକୁ ଚେଷ୍ଟା କରନ୍ତି। ମୋତେ ମୋ ପ୍ରତି ଅନାଦର ଦେଖି ଟଙ୍କା ମଧ୍ୟ ରହିପାରେ ନାହିଁ, ଉଡ଼ିଯାଏ। ତେଣୁ ମୋତେ ଖର୍ଚ୍ଚ କରିବାରେ ସାବଧାନତା ଅବଲମ୍ବନ କଲେ ଟଙ୍କା ବେଳେବେଳେ ସଞ୍ଚିତ ହୋଇ ରହିବ। ଇଂରାଜୀ ଆପ୍ତବାକ୍ୟଟିଏ ଠିକ୍ ଏହି କଥା କହେ, "Take care of penny and pound will take care of itself." ଅର୍ଥାତ୍ ତୁମେ ପେନିର ଯତ୍ନ ନିଅ, ପାଉଣ୍ଡ ତା ଯତ୍ନ ନେବ। ତେବେ ପିଲାମାନେ, ଏହା ଥିଲା ପଇସା ଉପରେ ଆତ୍ମକାହାଣୀ। ଯଦି ତୁମମାନଙ୍କୁ ପରୀକ୍ଷାରେ ଟଙ୍କା ଉପରେ ଆତ୍ମକାହାଣୀ କୁହାଯାଏ, ତୁମେ ପଇସା ବଦଳରେ ଟଙ୍କା ଲେଖିବ ଏବଂ କିଛି କିଛି ସଂଶୋଧନ କରିକି ଲେଖିଦେବ, ତ ଆରାମସେ ତୁମକୁ ଭଲ ମାର୍କ ମିଳିଯିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାର। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଏବଂ କୌଣସି ଭିଡ଼ିଓର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ ବକ୍ସରେ ମାଗିନିଅ।